2014ରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସତ୍ତାକୁ ଆସିବା ପରେ ତା ପାଇଁ ଯଦି ସବୁଠୁ ବଡ଼ ଅନିଶ୍ଚିତତା ଏବଂ କିଛି ଦୁଃସ୍ୱପ୍ନର ଦିବସ ଥାଏ, ତାହା ହେଉଛି ମେ 15। ଏଇଥିପାଇଁ ଯେ ଗତକାଲି ରେଜଲ୍ଟ ଆସିବା ପରେ ଏବଂ ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ିଏ ରାଜନୈତିକ ଅନିଶ୍ଚିତତା କର୍ଣ୍ଣାଟକରେ ଲାଗି ରହିଛି, ଏହା ଏକ ସଙ୍କଟ ଭିତରକୁ ଠେଲି ଦେଉଛି ଏବଂ ଉଭୟ କଂଗ୍ରେସର କଥା କୁହନ୍ତୁ ବା ବିଜେପିର କଥା କୁହନ୍ତୁ ବା କିଙ୍ଗ ମେକରର ଭୂମିକା ନିଭେଇଥିବା ଜେଡିଏସ୍, ସମସ୍ତେ ଗୋଟେ ପ୍ରକାର ଆଶଙ୍କା ଭିତରେ ଅଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ସୂତ୍ରରୁ ଖବର ଆସୁଛି ଯେ ୟେଦୁରପ୍ପାଙ୍କ ଦଳ ଏବଂ ତାଙ୍କୁ ଡାକୁଛନ୍ତି ବିଜେପିକୁ ରାଜ୍ୟପାଳ ଏଠି ସରକାର ଗଠନ କରିବା ପାଇଁ, ସୂତ୍ରରୁ ଖବର ଆସୁଛି, କିନ୍ତୁ ଏ ସମ୍ପର୍କରେ କନଫର୍ମ ନୁହେଁ। କିନ୍ତୁ ଏହାରି ଭିତରେ ଯେ କିଭଳି ଭାବରେ କର୍ଣ୍ଣାଟକରେ ସରକାର ଗଠନ ହେବ ଏବଂ ଏଇ ଯେଉଁ ସଙ୍କଟ କେମିତି ଟଳିବ ଏବଂ କିଏ ପ୍ରକୃତରେ ସରକାର ଗଠନ କରିବ, ଏବଂ ବିଜେପି ମଧ୍ୟ ଦାବି କରୁଛି ତା ପାଖରେ ଆବଶ୍ୟକ ସଂଖ୍ୟକ ବିଧାୟକ ଅଛନ୍ତି ଏବଂ ତାଙ୍କର ସମର୍ଥନ ମଧ୍ୟ ଅଛି, ଏବଂ ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ଦାବି ରଖୁଛନ୍ତି, ତ କାହାକୁ ରାଜ୍ୟପାଳ ଆମନ୍ତ୍ରଣ କରିବେ ଏବଂ କିଭଳି ଭାବରେ ସରକାର ଗଠନ ହେବ, ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଅଛନ୍ତି, ରାଜନୀତି ବିଶାରଦ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ ମଧ୍ୟ କରୁଛି। ପ୍ରଦୀପ ସାର୍, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାହା ସଦ୍ୟ ଖବର ଆସୁଛି ଯେ ୟେଦୁରପ୍ପାଙ୍କୁ ଡାକୁଛନ୍ତି ସରକାର ଗଠନ କରିବା ପାଇଁ ରାଜ୍ୟପାଳ, ତ ଏଠି ଯୋଉ କିଛି ଘଟଣା ରହୁଛି, ଚିତ୍ର ରହୁଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ସଙ୍କଟ କେମିତି ଟଳିବ?
ନାଇଁ, ଏଇଟା କିଛି ନୂଆ ନୁହେଁ। ଭାରତୀୟ ରାଜନୀତିରେ ତ ଆପଣ ଦେଖିଛନ୍ତି ବହୁ ସମୟରେ ଏମିତି ହେଉଛି ଏବଂ ହେଇ ଆସୁଛି।
ଆଜ୍ଞା
ତା ଦେହରୁ ଗୋଟେ ସୂତ୍ର କିଛି ବାହାରୁଛି। ସେମିତି ଏଠି ବି ଗୋଟେ କିଛି ସୂତ୍ର ବାହାରିଯିବ ବୋଲି ଆମେ ଭାବୁଛୁ, କିନ୍ତୁ ତାର ଦୁଇ ତିନିଟା ମତ ରହୁଛି।
ଆଚ୍ଛା।
ଗୋଟେ ହେଉଛି ଯଦି ନିର୍ବାଚନ ପୂର୍ବରୁ ଦୁଇ ଦଳ ଭିତରେ ବୁଝାମଣା ଅଛି, ସେ ଗୋଟେ ପ୍ରକାର। ବାକି ଆଉ ଗୋଟେ ହେଉଛି ନିର୍ବାଚନ ପରେ ଯେଉଁଟାକୁ ଆମେ କହୁଛେ ପଲିଟିକାଲ ଏକ୍ସପିଡିଏନ୍ସି ବା ଯେଉଁଟା କହୁଛେ ଅପରଚ୍ୟୁନିଷ୍ଟିକ୍ ପଲିଟିକ୍ସ ବି ତାକୁ କୁହାହେଉଛି ଆଜିକାଲି, ଯଦି ତା ହେବ ତାହେଲେ ସେଇଟା ଗଣତନ୍ତ୍ର ପାଇଁ ଭଲ ନୁହେଁ। କିନ୍ତୁ ୟେଦୁରପ୍ପାଙ୍କୁ ଡାକିବାର ଗୋଟେ ସାମ୍ବିଧାନିକ ନିୟମ ଅଛି। କାହିଁକି ଆମେ ସବୁବେଳେ କହୁଛେ ଗଣତନ୍ତ୍ରରେ leader of the majority party ହଉ ବା ଯେଉଁଟା ଲିଡ଼ିଂ ପାର୍ଟି ହଉ, ଯେଉଁଟା ମେଜରିଟି ନହେଲେ ବି ଯେଉଁଟା ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଅଛି, ଯେମିତି ବିଜେପି ଏখানে 104ରୁ 5 ଯେଉଁଟା କହୁଛନ୍ତି ସେଟାରେ ଅଛି। କିନ୍ତୁ ତା ଦେହରେ ଦୁଇଟା ଇଏ ବି ମତ ବି ଆସିଯାଉଛି। ଗୋଟେ ଗୁଲାମ ନବୀ ଆଜାଦ ବି କହୁଛନ୍ତି ଯେ ନାଇଁ, ସୁପ୍ରିମକୋର୍ଟର ଗୋଟେ ରାୟ ଅଛି ଯେଉଁଥିରେ ଯେଉଁଟା ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କରିପାରିବ ବା ଯାହା ନମ୍ବର ବେଶୀ ରହୁଛି ତାହେଲେ ସେମାନଙ୍କୁ ଡାକିବା ଉଚିତ।
ଏକ୍ଜାକ୍ଟଲି।
ତେଣୁ ସେମାନେ କହୁଛନ୍ତି ଯଦି ଜେଡିୟୁ ଆଉ କଂଗ୍ରେସର ମିଶିକିରି 116 ହେଉଛି, ଏମାନଙ୍କ ତ 100, ତାହେଲେ ତାଙ୍କୁ କାହିଁ ଡକା ନଯିବ?
ଏକ୍ଜାକ୍ଟଲି।
ସେଟା ଗୋଟେ ପଏଣ୍ଟ ରହୁଛି। କିନ୍ତୁ ଆମେ ଦେଖିବା କଥା ଯେ ବର୍ତ୍ତମାନ ନିଜ ନିଜ ଭିତରେ ତାଙ୍କ ଦଳ ଭିତରେ ବି, ଯେହେତୁ ଜେଡିୟୁ ହେଉଛି ଗୋଟେ ପ୍ରାଦେଶିକ ଦଳ ଆଉ ଏ ଦୁଇଟା ହେଲା ଜେଡିଏସ୍ ପ୍ରାଦେଶିକ ଏବଂ ବିଜେପି ଆଉ କଂଗ୍ରେସ ଦୁଇ ଜଣ ଯାକ ନ୍ୟାସନାଲ ଲେଭେଲର ପାର୍ଟି।
ଜେଡିଏସ୍।
ତେଣୁ ତାଙ୍କର ଆମେ ଭାବିବା ଯେ ପ୍ରାଦେଶିକ ଦଳମାନଙ୍କର କେତେ ଆଜିକାଲି ଭାବ ବଢ଼ିଲାଣି, ମାନେ ତାଙ୍କୁ ନ ଧରିଲେ କେହି ଯାଇପାରୁନାହାନ୍ତି ଆଗକୁ। ତେଣୁ ଏଠି କ'ଣ ହେଇଛି, ଜେଡିୟୁକୁ କଂଗ୍ରେସ କହୁଛି ଆମେ ତୁମକୁ ସପୋର୍ଟ କରିବୁ, ତୁମେ କର।
ଜେଡିଏସ୍ କୁ ଆଜ୍ଞା।
ସେଠି ସେଥିଲାଗି ଫେର ଉଠୁଛି ଯେ କଂଗ୍ରେସ କ'ଣ ଚାହୁଁଛି ପାୱାରଟା ଫେର ରିଟର୍ନ କରିବାକୁ କି ମତ। ତେଣୁ ଲୋକମାନଙ୍କ ଆଗରେ ଲୋକମାନେ କାହାକୁ ଚାହୁଁଛନ୍ତି?
କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ ପ୍ରକୃତରେ 104 ଥିବା ସଂଖ୍ୟା ଲୋକକୁ ରାଜ୍ୟପାଳ ଡାକିବେ ଏବଂ ଅଧିକ ସଂଖ୍ୟା ଥିବା ଲୋକକୁ ରାଜ୍ୟପାଳ ଡାକିବେନି। ଏଇଠି ଗୋଟେ ବଡ଼ କଥା ଆସୁଛି ଯେ କେମିତି କୋଉ ଦମ୍ଭରେ ବିଜେପି କହୁଛି ଯେ ସେଠି ସରକାର ଗଠନ କରିବ, ତା ପାଖରେ ସଂଖ୍ୟା ନାହିଁ।
ନାଇଁ, ସେଇ ତ ପରିସ୍ଥିତି ଏଇକ୍ଷଣା ଜଟିଳ ହେଇଯାଉଛି। କାହିଁକିନା ଆପଣ ଦେଖିବେ ଏଇ କିଛି ବର୍ଷ ଭିତରେ ଗୋଟେ ରିସୋର୍ଟ ପଲିଟିକ୍ସ ବୋଲି ଗୋଟେ ଜିନିଷ ଡେଭଲପ୍ କଲାଣି, ବା ଏମଏଲଏ ମାନଙ୍କୁ ନେଇକରି ଗୋଟେ ଜାଗାରେ ରଖାଯାଉଛି, ତାଙ୍କ ମତ ଦେଖାଯାଉଛି। ସେଥିଲାଗି ବର୍ତ୍ତମାନ ଯାହା ଲାଷ୍ଟ ନ୍ୟୁଜ୍ ଶୁଣିବା ପୂର୍ବରୁ ମୁଁ ଦେଖୁଥିଲି କ'ଣ ତାଙ୍କର କଂଗ୍ରେସର 7 ଜଣ ବିଧାୟକ ମିସିଂ ଅଛନ୍ତି, ସେମାନେ ସିଗ୍ନେଚର ଏପର୍ଯ୍ୟନ୍ତ କରିନାହାନ୍ତି।
ଏକ୍ଜାକ୍ଟଲି।
ତାପରେ ଆଉ ଗୋଟେ ଦେଖିବେ, ଆମର ଯେତିକ ନିର୍ବାଚନ ହେଉଛି ଆମର କାହିଁକି ଭାଗ ଭାଗ ହେଉଛି, କାହିଁକିନା ଆମେ ଏକଜୁଟ ହେଇକି ରହିପାରୁନୁ। ଆମର ସୋସିଆଲ ଯେଉଁ ପ୍ରୋବ୍ଲେମଟା ସବୁବେଳେ ରିଫ୍ଲେକ୍ଟ ହେଇଯାଉଛି।
ଓକେ, ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ବିଜେପି ଏହାରି ଉପରେ ଆଶା ରଖିଛି ଯେ ଏଠି ଲାଞ୍ଚ କାରବାର ହବ, ଯାହା କୁମାରସ୍ୱାମୀ କହିଛନ୍ତି ଯେ ଏମଏଲଏ ପିଛା 100 କୋଟି ଟଙ୍କା ଏବଂ ଏଠି ଘୋଡ଼ା ବେପାର ହବ, ଯାହା ସୂଚନା ରହୁଥିଲା ଯେ ଯୋଉ ଲେଜିସ୍ଲେଟିଭ ମିଟିଂ ହେଲା କଂଗ୍ରେସର 78ରୁ 66 ଏମଏଲଏ ରହିଲେ ଏବଂ 2 ଏମଏଲଏ ଜେଡିଏସ୍ ର ମଧ୍ୟ ରାଜା ଭେଙ୍କଟପ୍ପା ଏବଂ ଭେଙ୍କଟରାଓ ସିଏ ମଧ୍ୟ ଅନୁପସ୍ଥିତ ଥିଲେ। ତ ଏଇମାନେ କଣ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବେ ଏବଂ ସରକାର ଗଠନ କରିବେ, ସେଇଥିପାଇଁ ସେ ଆଶାରେ ବିଜେପି କହୁଛି ସରକାର ଗଠନ କରିବ?
ଏପର୍ଯ୍ୟନ୍ତ କାହାର କ'ଣ କାର୍ଡ଼ କେହି ସେମାନେ ଖୋଲି ନାହାନ୍ତି, କିନ୍ତୁ ଯାହା ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ମୁଁ ଦେଖୁଥିଲି, ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲ ଯାହା ଦେଖୁଥିଲି ଯେ ଯେଉଁ ଆଲୋଚନା ହେଉଛି ସେଠି ଜେଡିଏସ୍ର ବଡି ଲାଙ୍ଗୁଏଜ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସେମାନେ ଓଭର କନଫିଡେଣ୍ଟ ଯେ ତାଙ୍କ ସପକ୍ଷରେ ନମ୍ବର ଅଛି।
ଆଚ୍ଛା,
କିନ୍ତୁ ଏ ଯେଉଁ ମିସିଂ କଥା କହିଲେ, ସେ ମିସିଂ ସପକ୍ଷରେ ବି ଜେଡିଏସ୍ର ନେତାମାନେ କହିଛନ୍ତି ଯେ ତାଙ୍କର ଯେଉଁ ମିସିଂ କଥା କୁହାଯାଉଛି ସେମାନେ they are on their way to the city, ଆସୁଛନ୍ତି, ବାଙ୍ଗାଲୋରକୁ ଆସୁଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ସମର୍ଥନ ଅଛି ଏବଂ ସେମାନେ କହୁଛନ୍ତି ତାଙ୍କୁ ଅଫର କରାଯାଇଥିଲା, ସେମାନେ ତାକୁ ରିଜେକ୍ଟ କରିଛନ୍ତି। ଅନ୍ the other hand ସେମାନେ ବି, ମୁଁ ଆଙ୍କର ଦେଖୁଥିଲି ବିଜେପି ନେତାମାନଙ୍କର ବି କିଛି ବକ୍ତବ୍ୟ ଶୁଣୁଥିଲି, ସେମାନେ ବି ଦେ ଆର୍ ଫୁଲି କନଫିଡେଣ୍ଟ ଯେ ସେମାନେ ତାଙ୍କର ପୂର୍ଣ୍ଣ ବହୁମତ ସେମାନଙ୍କ ସପକ୍ଷରେ ସେମାନେ ଯୋଗାଡ଼ କରିପାରିବେ। ତାଙ୍କର ଯେଉଁ 104 ଅଛି, ଆଉ ଯେଉଁ 8ଟି ଦରକାର ଅଛି, ସେ କୌଣସି ପ୍ରକାର ଡିଫେକ୍ସନ୍ ଗୋଟେ କରେଇ ପାରିବେ ଇନ୍ the camp ଅଫ୍ ଯେଉଁଟାକ ସେମାନେ ଟଚ୍ରେ ଅଛନ୍ତି, କାହାର କଂଗ୍ରେସ ସହିତ ଟଚ୍ରେ ଅଛନ୍ତି।
କିନ୍ତୁ କେମିତି?
ଏବଂ ସେଠି ଗୋଟେ ଡିପ୍ଲୋମାସି, ଗୋଟେ ବ୍ୟାଟେଲ୍ ଅଫ୍ ନର୍ଭ ସେଠି ଚାଲିଛି ଯେ ଦେଖିବେ ନେତାମାନଙ୍କର ବୟାନବାଜିକି ଆପଣ ଯଦି ଦେଖିବେ, ସେଠି ଆପଣଙ୍କର ବିଜେପିର କେନ୍ଦ୍ରୀୟ ନେତାମାନେ ସେଠି ପହଞ୍ଚିକରି କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ପୋଷ୍ଟ ପୋଲ୍ ଆରେଞ୍ଜମେଣ୍ଟ ହେଉଛି ବିଟୱିନ୍ ଜେଡିଏସ୍ ଏବଂ କଂଗ୍ରେସ, ତା ଭିତରେ most of the Congress MLA, କିଛି କଂଗ୍ରେସର କିଛି ଗୋଟେ ସେକ୍ସନ ଏବଂ most of the JDS MLA ସେମାନେ ହାପି ନୁହନ୍ତି ୱିଥ୍ the arrangement. କାହିଁକି ନା ସେମାନେ ଚାହୁଁ ସେମାନେ ପରସ୍ପର ବିରୋଧୀ ହେଇଥିଲେ। ଏ ଯେଉଁ ବୟାନବାଜି କରୁଛନ୍ତି, ତାର ଯଦି ଆମେ ବିଟୱିନ୍ the lines ପଢ଼ିବା ତ ସେମାନେ ଚାହୁଁଛନ୍ତି ଯେଉଁ ଡିଫେକ୍ସନ କରେଇବେ, ଯେଉଁ ଦଳ ବଦଳଟା କରେଇବେ, ତାକୁ ତାର ଗୋଟେ ଲିଗାଲିଟି ତା ସହିତ ଗୋଟେ କିଛି ନୈତିକ ବଳ ଯୋଡ଼ି ଦେବା ପାଇଁ ବିଜେପି ନେତାମାନଙ୍କର ଏଇଟା ଗୋଟେ ପ୍ରୟାସ ବୋଲି ସେ ବିଟୱିନ୍ the lines ଆମକୁ ବୁଝିବାକୁ ପଡ଼ିବ।
କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବୁଝା ପଡୁଛି ଯେ ଏଠି ଲାଞ୍ଚ କାରବାର ହେବ, ଘୋଡ଼ା ବେପାର ହେବ।
ଆମର ଲାଞ୍ଚ କାରବାର କେମିତି ହୁଏ କ'ଣ ନୁହେଁ, ମୋର ଦୀର୍ଘ ବର୍ଷର ଅଭିଜ୍ଞତାରେ ଆମେ ସହଜ ପ୍ରମାଣ କରିବା ସହଜ ନୁହେଁ। ସେଇଟା ଏମିତି ବାହାରେ କେହି କାହାକୁ ଦିଏ କି ନ ଦିଏ ସେମିତି ହୁଏନି ସାଧାରଣତଃ। ତାର ଗୋଟେ ବ୍ୟାକ୍ ଚ୍ୟାନେଲ ଅଛି, ବ୍ୟାକ୍ ତାର ଗୋଟେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ ହୁଏ। ସେଇଟାକୁ ଆମେ ସାମ୍ବାଦିକତା କ୍ଷେତ୍ରରେ ଆମେ କେବେ ପ୍ରମାଣ କରିପାରିବାନି ଯେ ମାନେ ଲାଞ୍ଚ କାରବାର ହେଉଛି, ଜଣା ପଡ଼ିବ। କିନ୍ତୁ ତାକୁ ଯେହେତୁ ଜଣେ ଷ୍ଟୁଡେଣ୍ଟ ଅଫ୍ ଜର୍ଣ୍ଣାଲିଜିମ୍ ଆମେ କହିପାରିବାନି ଯେ ଲାଞ୍ଚ କାରବାର ହେବ କି ନ ହେବ, ଅଲଗା ପ୍ରକାର ଆରେଞ୍ଜମେଣ୍ଟ ସେଟା ଗୋଟେ ହେଇଥାଇପାରେ।
କିନ୍ତୁ ସେ ଆଶଙ୍କା ଅଛି।
କିନ୍ତୁ ନିଶ୍ଚିତ ଭାବରେ ଯଦି ଆମେ ପ୍ରକୃତ ସତ୍ୟକୁ ଯିବା, ସେ ଯେଉଁ ଗୋଟେ ଡିଲ୍ ହୁଏ, ସେ ଡିଲ୍ଟା କେବେ କୌଣସି ଖୋଲା ଜାଗାରେ ହୁଏନି। ଡିଲ୍ ହୁଏ, ସେ ଡିଲ୍ଟା ହେଇପାରେ ମନିଟାରୀ ହେଇପାରେ, ସେ ଡିଲ୍ଟା ହେଇପାରେ ପୋଜିସନ୍ ହେଇପାରେ, ସେ ଡିଲ୍ଟା ଅନେକ ବହୁତ କିଛି ପ୍ରକାର ପ୍ରଲୁବ୍ଧ କରିବାର, ଗୋଟେ ବିଧାୟକଙ୍କୁ ତ ପ୍ରଲୁବ୍ଧ କରିବାର ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଗୋଟେ ଭଲ ପଦବୀ ତାଙ୍କୁ ଦେଇ ଦିଆଯାଇପାରେ। କିନ୍ତୁ ସେ ଜେଡିଏସ୍ର ଯେଉଁ ନେତାମାନେ କହୁଛନ୍ତି ଯେ ଆମର କୌଣସି ଜଣେ ହେଲେ ବି ବିଧାୟକ ପ୍ରଲୁବ୍ଧ ହେବାର ନାହିଁ, they have disowned the offer. ତେଣୁକରି ଆମର ଯେଉଁ ଅଛନ୍ତି ଦଳ ଅଛନ୍ତି, ଆମର ପୁରା ଏକଜୁଟ ଅଛନ୍ତି, କୌଣସି ପ୍ରକାର ହେବାର ନାହିଁ।
ତ କୋଉଠୁ ଆଣିବ ବିଜେପି?
ଏବଂ ସେମାନେ ଆଉ ଗୋଟେ କଥା କହିଛନ୍ତି ଯେଉଁଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ କିଛି ବିଜେପି କିଛି ପ୍ରେସିଡେଣ୍ଟ ଯେଉଁଟା ଥୋଇଛି, ସାମ୍ନାରେ ଥୋଇଛି ବା ଦୃଷ୍ଟାନ୍ତ ଥୋଇଛି 2017-18ରେ, ଯେଉଁଥିରୁ କଂଗ୍ରେସ ଏବଂ JDS they drawing moral strength from those precedent. ସେ ଯେଉଁ ପ୍ରେସିଡେଣ୍ଟ ଯେମିତି ନମ୍ବର ନଥାଇ ଗୋଆରେ ଆପଣଙ୍କର ଶାସନକୁ ଆସିଛି ବିଜେପି, ନମ୍ବର ନଥାଇ ଯେମିତି ଆପଣଙ୍କର ମଣିପୁରରେ ଆସିଛି, ନମ୍ବର ନଥାଇକିରି ଆଉ ଗୋଟେ ମେଘାଳୟରେ ବି ଆସିଛି, ସେ ସେଠି ଯେଉଁ ଆସିଛି, ସେଇଠୁ ସେମାନେ ମୋରାଲ ଷ୍ଟ୍ରେଙ୍ଗଥ କରୁଛନ୍ତି।
ମେଘାଳୟରେ ମଧ୍ୟ ଦୁଇ ସଂଖ୍ୟା ଥାଇକି ବି ସେ ମଧ୍ୟ ଶାସନକୁ ଆସିଛି।
ଏବଂ ଆଉ ଗୋଟେ ବିଷୟରେ ଆପଣଙ୍କର ବି କଂଗ୍ରେସର ଯିଏ ଅଛନ୍ତି ସ୍ପୋକ୍ସ ପର୍ସନ ଅଛନ୍ତି ରଣଦୀପ ସୁରଜେୱାଲା, ସିଏ ବି ବୋଧେ 1998ର ଗୋଟେ ଦୃଷ୍ଟାନ୍ତ ହୋଇଛନ୍ତି, ଯେଉଁଠି ଅଟଳ ବିହାରୀ ବାଜପେୟୀଙ୍କୁ ସେତେବେଳେ ରାଷ୍ଟ୍ରପତି ଆର୍ କେ ନାରାୟଣ ତାଙ୍କୁ ଡାକିଥିଲେ ଯେ ସରକାର ଗଠନ କରିବା ପାଇଁ ନମ୍ବର ନଥାଇକିରି, ଏବଂ ତାଙ୍କୁ କହିଥିଲେ ଯେ ତମେ ଲୋକସଭାରେ ତମର ପ୍ରମାଣିତ କରିବ ତମର ସଂଖ୍ୟାଗରିଷ୍ଠତା ଅଛି ବୋଲି। ସେଇ ଦୃଷ୍ଟାନ୍ତ ସେତେବେଳେ ଆର୍ କେ ନାରାୟଣ ଯେତେବେଳେ ତାଙ୍କୁ ଡାକିଥିଲେ, ତାଙ୍କୁ କହିଥିଲେ ଯେ ମୁଁ ତମକୁ ଡାକୁଛି ଏଇଥିପାଇଁ because you are representing, ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଅଫ୍ ଏ କମ୍ବିନେସନ୍। ଏଠି ଆମେ ସଂଖ୍ୟା ଗଣତନ୍ତ୍ରରେ ଆମେ ସଂଖ୍ୟାର ଖେଳ ଦେଖୁଛୁ। ସଂଖ୍ୟାର ଏଠି ଯଦି ଦେଖିବା, ଆମର ଯାହା ଦୃଷ୍ଟାନ୍ତ ରହିଛି ଇଣ୍ଡିଆନ, ସାର୍ ରାଜି ହେବେ ମୋ ସହିତ, ଆମର ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ଆପ୍ଲିକେସନ ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ, ସବୁବେଳେ ଦେଖିଛେ ନିୟମ କହୁଛି ସଂଖ୍ୟା ଗରିଷ୍ଠ ଯିଏ ପାଇଛନ୍ତି, ସଂଖ୍ୟା ଗରିଷ୍ଠତା ପାଇଛନ୍ତି ତାଙ୍କୁ ଡାକିବା କଥା। କିନ୍ତୁ at the same in practice ଆମେ ଦେଖି ଆସିଛେ ଯେ ଯୋଉଠି କମ୍ବିନେସନ୍ସ ଅଫ୍ ଯେତେବେଳେ ହେଇଯାଉଛି, ଗ୍ରୁପର କମ୍ବିନେସନ୍ସ ହେଉଛି, ତାଙ୍କର ଯଦି ସଂଖ୍ୟା ଗରିଷ୍ଠତା ହେଉଛି ସେମାନଙ୍କୁ ଡକାଯାଉଛି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, ଏଠି ରାଜ୍ୟପାଳଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ମଧ୍ୟ ଅଭିଯୋଗ ହେବ ଯେ ରାଜ୍ୟପାଳ ଯେହେତୁ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ମଧ୍ୟ ସପୋର୍ଟ କରିପାରନ୍ତି। ସେଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବାକୁ ଚାହିଁବି, ଆପଣ ଯୋଉ କଥା କହୁଥିଲେ ଯେ ସୁପ୍ରିମକୋର୍ଟଙ୍କ ଲ କଥା, ଯେ ବିହାର ପ୍ରେସିଡେଣ୍ଟ ରୁଲ 2006 ସମୟରେ ସୁପ୍ରିମକୋର୍ଟ ଯୋଉ କଥା କହିଥିଲେ ଏସସି ବେଞ୍ଚ ଯେ governor has no option but to invite any party or alliance either pre-poll or post-poll to the form government once he was satisfied that it command majority support in assembly. ଏବଂ ସେଠି ଆଉ ଗୋଟେ କଥା ମଧ୍ୟ କହିଛନ୍ତି, governor is not a autocratic political ombudsman, it such a power is vested in governor or the president The consequence can be horrendous.
ହଁ, ଆମେ ଯେତେବେଳେ ପିଲାମାନଙ୍କୁ ବି ପଢ଼ଉଛୁ ଏବଂ ସମସ୍ତଙ୍କୁ କହୁଛୁ ଯେ ଗଭର୍ଣ୍ଣର ଯେଉଁ ଡିସ୍କ୍ରିସନାରୀ ବା ଇଚ୍ଛାଧୀନ କ୍ଷମତା, ସେଇଟା ଏଇ ସମୟରେ ହିଁ କାମ ଦିଏ।
ଆଚ୍ଛା,
କାହିଁକି ଯେତେବେଳେ ଫ୍ଲୁଇଡ୍ ସିଚୁଏସନ୍ ଗୋଟେ ଆସିଯାଏ, ସେତେବେଳେ ଗଭର୍ଣ୍ଣର ପାୱାରଟା even is more than the president। ରାଷ୍ଟ୍ରପତିଙ୍କ ଚାହେଁ ବି ଗଭର୍ଣ୍ଣର ପୋଜିସନଟା ବେଟର, ମାନେ ମୋର୍ ପାୱାରଫୁଲ୍ ହେଇଯାଉଛି। କାହିଁକି ଯେ ସେଇ ଯେଉଁ ଡିସ୍କ୍ରିସନାରୀ ପାୱାରଟା ସେ କରିବେ, ଜୁଡିସିୟସଲି କରିବା ଦରକାର। କାହିଁକି ଗଭର୍ଣ୍ଣରକୁ ଯେଉଁ ପ୍ରେଷ୍ଟିଜ ଆଉ ଅଥରିଟି ଦିଆଯାଇଛି ସମ୍ବିଧାନରେ, ସେଇଟାକୁ ବଜାୟ ରଖିବା ଦରକାର। ଏବଂ ପାଷ୍ଟରେ ବହୁତ ଗଭର୍ଣ୍ଣର ମାନେ ସେଥିଲାଗି ଏମ୍ବାରାସମେଣ୍ଟରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ସେ ଯେଉଁ ଗଭର୍ଣ୍ଣର ଆସିଲେ ବି ଯେ ପାର୍ଟି ପଲିଟିକ୍ସରୁ ଉର୍ଦ୍ଧ୍ୱରେ ରହିବେ ଏବଂ ଯାହା ତାଙ୍କ ଆଗରେ ଯେଉଁ ତଥ୍ୟ ଅଛି ତାକୁ ତର୍ଜମା କରିକିରି।
କିନ୍ତୁ ଏଠି ବାଜୁଭାଇ ବାଲାଙ୍କୁ ଏଠି କୁହାଯିବ ଯେ ସେ ପାର୍ଟି ପ୍ରତି ଦେଖେଇଲେ, ତାଙ୍କର ପ୍ରଦର୍ଶନ ଦେଖେଇଲେ ଆନୁଗତ୍ୟତା।
ନାଇଁ, ସେଇଟା ମୋ ମତରେ ତ ଠିକ୍ ହେବ ନାହିଁ, କାହିଁକିନା ଆମେ ସେଟା ସିଏ ସୋଲି ସୋରାବଜୀଙ୍କ ଭଳିଆ ବଡ଼ ଆଇନଜ୍ଞ କହିଛନ୍ତି ଯେ ନାଇଁ, it is governor's judicious responsibility ଯେ ସିଏ ଏକ୍ଜାମିନ୍ କରିବେ, ଆଉ ବର୍ତ୍ତମାନ ପରିସ୍ଥିତିରେ ଯଦି ସିଏ ବିଜେପିକୁ ଡାକୁଛନ୍ତି, କିଛି ଭୁଲ କରିନାହାନ୍ତି ବୋଲି ସିଏ କହୁଛନ୍ତି।
କିନ୍ତୁ ଗୋଆ ମଣିପୁର ଯଦି ଆପ୍ଲିକେବଲ, ଏଠି କାହିଁକି ନୁହେଁ, ଏ କଥା ମଧ୍ୟ ପ୍ରଶ୍ନ ଉଠିବ।
ନାଇଁ, ସବୁ ନିର୍ବାଚନ ଏବଂ ପରିସ୍ଥିତି ଅଲଗା ଅଲଗା। ଗୋଆରେ କ'ଣ ହେଲା କ'ଣ ନାହିଁ, କର୍ଣ୍ଣାଟକରେ କ'ଣ ଥିଲା। କର୍ଣ୍ଣାଟକରେ ଗୋଟେ ପ୍ରୋବ୍ଲେମ୍ ଅଛି ଅବଶ୍ୟ, କାହିଁକି ତାଙ୍କର କେତେ ଗୁଡ଼ିଏ ପ୍ରି ପୋଲ୍ ଯେଉଁ ତାଙ୍କୁ ଦିଆଯାଇଥିଲା ଆସୁରାନ୍ସ, କିଛି କିଛି ଲୋକମାନେ ସେଟାରେ କ୍ଷୁବ୍ଧ ଅଛନ୍ତି।
ଆଚ୍ଛା,
ସେଥିଲାଗି ଶୁଣାଯାଉଛି ଯେ ଲିଙ୍ଗାୟତ ଗୋଷ୍ଠୀ ଯେଉଁ ତାଙ୍କର ଅଛନ୍ତି, ସେମାନେ ହୁଏତ ଓହରି ଯାଇପାରନ୍ତି, କଂଗ୍ରେସରେ ଥାଆନ୍ତୁ ବା ଜେଡିୟୁରେ ଥାଆନ୍ତୁ, ଯେଉଁଥିରେ ବି ଥାଆନ୍ତୁ। ସେଇ ଫ୍ୟାକ୍ଟରଟା ଯଦି ପ୍ଲେ କରେ, ତାହେଲେ ହୁଏତ ବିଜେପି ତାର ଷ୍ଟାବିଲିଟି ଦେଖେଇପାରେ।
ଶ୍ରୀଯୁକ୍ତ ସାହୁ, ଏଠି ରାଜ୍ୟପାଳଙ୍କ ରୋଲଟା ଆପଣ କେମିତି ଦେଖୁଛନ୍ତି ଏଠି?
ରାଜ୍ୟପାଳ ମୁଁ ଭାବୁଛି ଏତେ ହରିଡଲି କିଛି ଡିସିସନ ନେବେନି, ବା ଯଦି ବି କିଛି ନେଇଥିବେ ତା ପୂର୍ବରୁ ସେ ବହୁତ ତାଙ୍କର ଗୋଟେ ଥାନ୍ତି ପ୍ୟାନେଲ ଅଫ୍ ଆଡଭାଇଜର୍ସ ଥାନ୍ତି, ଯେଉଁଥିରେ ଥାନ୍ତି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟସ ଥାନ୍ତି। ତ ଆ ପୂର୍ବରୁ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଜେଡିଏସ୍ ଏବଂ ଉଭୟ କଂଗ୍ରେସ ସେମାନେ କହିଛନ୍ତି ରାଜ୍ୟପାଳ ଯଦି ଡିସିସନ ନିଅନ୍ତି ଇନ୍ ଫେଭର ଅଫ୍ ବିଜେପି, ତାହେଲେ they will knock the door of Supreme Court, ସୁପ୍ରିମକୋର୍ଟକୁ ସେମାନେ ଯିବେ ବୋଲି କହିଛନ୍ତି। ତ ସେମାନେ ଏବଂ ବିଜେପିର ଯଦି ଆମେ କଥା ଦେଖିବା, ବିଜେପି କହୁଛି ଯେ ଆମେ ନିଶ୍ଚିତ ଭାବରେ ସରକାର ଗଠନ କରିବୁ। ବୋଧହୁଏ କୌଣସି ପ୍ରକାର ସେମାନେ ରାଜଭବନରୁ ଇସାରା ପାଇଥାଇ ପାରନ୍ତି ଯେ ସରକାର ଡାକି ସରକାର ଗଠନ କରିବା ପାଇଁ। ଆପଣ ଯାହା କହୁଥିଲେ, ଆପଣ ସୂତ୍ରକୁ କୋଟ୍ କରିକିରି, ଆ ଭିତରେ ତ ମୁଁ ଘଣ୍ଟା ପୂର୍ବରୁ ଦେଖୁଥିଲି ସେମାନେ କହୁଥିଲେ, ହଁ, ସେମାନେ କହୁଥିଲେ ଯେ 45 ମିନିଟ୍ ଭିତରେ କିଛି କ୍ଲିୟର ହେଇଯିବ।
କିନ୍ତୁ କନଫର୍ମ ନୁହେଁ, ସୂତ୍ର ଅଛି।
ଆ ଭିତରେ 45 ମିନିଟ୍ ପ୍ରାୟତଃ ଗତ ହେଇଗଲାଣି। କିନ୍ତୁ କାଲିଠାରୁ ଯାହା ଆକଳନ କରାଯାଉଛି, କୌଣସି ନା କୌଣସି ପ୍ରକାର ସେମାନେ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି ରାଜଭବନ ସୂତ୍ରରୁ ଏବଂ ଯଦି ତାଙ୍କୁ ଡକାଯାଏ, ତାଙ୍କୁ 7 ଦିନ ସମୟ, ସେଇ ସୂତ୍ର କହୁଛି ତାଙ୍କୁ 7 ଦିନ ସମୟ ଦିଆଯାଇଛି to prove their majority on the floor of the house। ସେ ବିଧାନସଭାରେ ତାଙ୍କର ଯୋଉ ସଂଖ୍ୟା ଗରିଷ୍ଠତା ଅଛି ବୋଲି ପ୍ରମାଣ ଦେବେ 7 ଦିନ ଭିତରେ।
ଆପଣ ଏ ଆଶା ରଖୁଛନ୍ତି 7 ଦିନ ଭିତରେ କିଛି ନା କିଛି କରିଦେବ ଭାରତୀୟ ଜନତା ପାର୍ଟି?
ତ ଏଇ ଯୋଉ 7 ଦିନ ଯଥେଷ୍ଟ ସମୟ ଯେ ନିଜ ସପକ୍ଷରେ ଆଣିବା ପାଇଁ। ସେ 7 ଦିନ ଭିତରେ ବହୁତ କିଛି ପାଣି ବହି ଯାଇଥାଏ ଏବଂ ସେପଟରେ ଡିଫେକ୍ସନ କରିବା ପାଇଁ, ମାନେ ଆପଣଙ୍କର ଯେକୌଣସି ପ୍ରତିପକ୍ଷ ଦଳରେ, ସେ ଏଠି କେବଳ କର୍ଣ୍ଣାଟକ ନାହିଁ, ଅଧିକାଂଶ ଜାଗାରେ ଆମେ ଦେଖିଛୁ ଯେ ଡିଫେକ୍ସନ କରିବା ପାଇଁ 7 ଦିନ ପର୍ଯ୍ୟାପ୍ତ ସମୟ। ଯଦି ଯେକୌଣସି ଦଳକୁ ଯଦି ଡାକୁଛନ୍ତି, ଯଦି ଏ କମ୍ବିନେସନକୁ, ଏ ଗୋଷ୍ଠୀକୁ ଡାକୁଛନ୍ତି, ଏମାନେ ବି ତାଙ୍କର ସୁରୁଖୁରୁରେ ସରକାର କରିନେଇ ଯେ ବିଜେପିକୁ ଯଦି ଡକାଯାଉଛି, ମୁଁ ଫୁଲି କନଫିଡେଣ୍ଟ ଯେ ନିଶ୍ଚିତ ଭାବରେ ବିଜେପି ମଧ୍ୟ ସକ୍ସେସଫୁଲ ହବ ସେପଟୁ କିଛି ଡିଫେକ୍ସନ କରିବା ପାଇଁ।
ଆଚ୍ଛା,
ତ ଆ ଭିତରେ ଏଇ ଯୋଉ କିଛି ସମୟ ଗତ ହେଇଗଲାଣି, ଆ ଭିତରେ କ'ଣ ହେଇଛି ଏକ୍ଜାକ୍ଟଲି ଜଣାପଡୁନି
କିନ୍ତୁ ସାର୍, ୟା ଭିତରେ ସୁପ୍ରିମକୋର୍ଟଙ୍କ ରୁଲ ଏବଂ ଦୁଇଟି ପାର୍ଟି ଭିତରେ ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ଗୋଟେ ପାର୍ଟି ଭିତରେ ସଂଖ୍ୟାଗରିଷ୍ଠତା ନାହିଁ, ତାକୁ ଡାକିବା ଏବଂ 7 ଦିନର ସମୟ ଦେବା ଏବଂ ଘୋଡ଼ା ବେପାରର ଯଦି କଥା ଉଠେ।
ନା। ସାର୍ ଯାହା କହୁଥିଲେ, ଏଟା ହେଉଛି purely discretion of the governor। Governor ଯାହାକୁ ବର୍ତ୍ତମାନ ଚାହିଁବେ, ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଆମର ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋପ୍ରାଇଟି ଅଛି ଯେ ସାମ୍ବିଧାନିକ ଔଚିତ୍ୟତା ଅଛି, ଯାହାକୁ ଓଡ଼ିଆରେ କହିଲେ ସାମ୍ବିଧାନିକ ଔଚିତ୍ୟତା ବା ସାମ୍ବିଧାନିକ ଯେଉଁ ମ୍ୟାଣ୍ଡେଟ୍ ଅଛି, ସେଇ ହିସାବରେ ପ୍ରଥମ ଡାକରା ହେଉଛି କାହାକୁ ଯେ ଆପଣଙ୍କୁ ଡକାଯିବ, ବିଜେପିକୁ ଡକାଯିବ।
ପ୍ରୋପ୍ରାଇଟ୍।
ଆଟ୍ the same time ଆମେ ପ୍ରେସିଡେଣ୍ଟକୁ ଯଦି ଦେଖିବା, ସମଟାଇମ୍ସ ଆମେ ଦେଖୁଛେ ପ୍ରେସିଡେଣ୍ଟ ମାନେ ସେଇଟା that has ଆଉଟୱେଟେଡ୍ ଆପଣଙ୍କର କନଷ୍ଟିଟ୍ୟୁସନାଲ ପ୍ରୋପ୍ରାଇଟି। ଏଇ ଯେଉଁ କମ୍ବିନେସନ ତିନି ଚାରୋଟି ଜାଗାରେ ଆମେ ଦେଖିଲେ ଯେ ଗୋଆ କ୍ଷେତ୍ରରେ ଦେଖିଲେ, ଏବେ ରିସେଣ୍ଟ ଯୋଉଟାକ ଆପଣ ଦେଖିଥିବେ, ତା ପୂର୍ବରୁ ଆମେ ଅତୀତରେ ଦେଖିଛେ ବି ସେଇ କର୍ଣ୍ଣାଟକରେ ଯେତେବେଳେ କମ୍ବିନେସନ ହେଇଛି, ଆପଣଙ୍କର ଜେଡିଏସ୍ ଏବଂ ବିଜେପିର କମ୍ବିନେସନ ଶାସନ ହେଇଛି, ଜେଡିଏସ୍ ଏବଂ କଂଗ୍ରେସର ବି ଶାସନ ହେଇଛି। କମ୍ବିନେସନର ଯେତେବେଳେ ଭୋଟ ଅଧିକା ହେଇଛି, ଗୋଷ୍ଠୀର ଯେତେବେଳେ ଭୋଟ, ଯେତେବେଳେ ଆସନ ସଂଖ୍ୟା ଅଧିକା ହେଇଛି, ସେମାନଙ୍କୁ ଡକା ହେଇଛି। ଏବଂ ଜାତୀୟ କ୍ଷେତ୍ରରେ ଆପଣ ଦେଖିଲେ ବାଜପେୟୀଙ୍କ କ୍ଷେତ୍ରରେ ଅଧିକ ହେଇଛି।
ତ ବର୍ତ୍ତମାନ କର୍ଣ୍ଣାଟକଙ୍କର ରାଜ୍ୟପାଳଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଗୋଟାଏ ପଟରେ କନଷ୍ଟିଟ୍ୟୁସନାଲ ପ୍ରୋପ୍ରାଇଟି, ଯେଉଁ ସାମ୍ବିଧାନିକ ଔଚିତ୍ୟତାକୁ ତାକୁ ସେ ସମ୍ମାନ ଜଣାଇକି ଡିସିସନ ନେବେ ନା ଯେଉଁ ପ୍ରେସିଡେଣ୍ଟ ଅଛି, ନିକଟ ଭବିଷ୍ୟତ ନିକଟ ଅତୀତରେ ଯେଉଁ ପ୍ରେସିଡେଣ୍ଟ ହେଇଛି ଏବଂ ବା ସାମାନ୍ୟ ଦୂର ଅତୀତରେ ଯେଉଁ ପ୍ରେସିଡେଣ୍ଟ ଅଛି ତାକୁ ସେ ସମ୍ମାନ ଦେଉଛନ୍ତି। ଏ ଯେଉଁ ଦୁଇଟା ଯାକ ଯେଉଁ ଡିସିସନ ସେଟା ନେବେ, ସେଇଟା ମଧ୍ୟ ଆଉ ଗୋଟେ ଅତି ଆଗାମୀ ପିଢ଼ି ପାଇଁ ଯେ ଆମର ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ରାଜନୈତିକ ବିଜ୍ଞାନର ଛାତ୍ର ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଯେଉଁ ଏ କର୍ଣ୍ଣାଟକର ଯେଉଁ ଡିସିସନ ୟା ଆଉ ଗୋଟେ ଦୃଷ୍ଟାନ୍ତ ହେଇକିରି ନିଶ୍ଚିତ ଭାବରେ ଛିଡ଼ା ହେବ। ଆମେ ସମସ୍ତଙ୍କ
କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ଗୋଟେ ସ୍ଥିରକୁ ଆମେ ଛାଡ଼ିବା ନା ଗୋଟେ ଅସ୍ଥିରତା ଭିତରେ ଛାଡ଼ିଦେବା 7 ଦିନ କିବା କ'ଣ ହବ?
କିଏ ସ୍ଥିର, କିଏ ସ୍ଥିର, କିଏ ଅସ୍ଥିର, ବର୍ତ୍ତମାନ ସେଇଟା ସ୍ପଷ୍ଟ ହେଇନି।
ହଁ, ସେଇଟା ସ୍ପଷ୍ଟ ହେଇନି।
କିଏ ସ୍ଥିର, କିଏ ଅସ୍ଥିର, ସମସ୍ତେ କାହା ଭିତରେ ସ୍ଥିରତା ନାହିଁ।
କିନ୍ତୁ ଯୋଉ ଦୁଇ ଜଣ ଦେଖାଉଛନ୍ତି ଆମ ପାଖରେ ସଂଖ୍ୟା ଅଛି।
କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲେ, ଯେଉଁ ଲେଟର ଅଫ୍ ସପୋର୍ଟ, ଗଭର୍ଣ୍ଣରଙ୍କୁ ଲେଟର ଅଫ୍ ସପୋର୍ଟ ନା ବିଜେପି ବାଲା ଦେଇପାରିଛନ୍ତି ନା କମ୍ବିନେସନ ଦେଇପାରିଛନ୍ତି। ତ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଯାହା ସାର୍ କହୁଥିଲେ, କିଛି ନା କିଛି ବିଧାୟକ ଦେଇଛନ୍ତି, କିଛି ବିଧାୟକଙ୍କର ସିଗ୍ନେଚର ଦେଇପାରିନାହାନ୍ତି। ତ ଏପର୍ଯ୍ୟନ୍ତ କୌଣସି ମାନେ ଯେଉଁ ଇଏ 115 କି ସିଏ 112, ଏପର୍ଯ୍ୟନ୍ତ ସେମାନେ ଲେଟର ଅଫ୍
କିଛି ମନସ୍ତାପର ବି ଶିକାର ହେଇଛନ୍ତି
ଓକେ ଶ୍ରୀଯୁକ୍ତ ମିଶ୍ର, ତିନିଟା ଚିତ୍ର ମୋ କଥା ମୁଁ କହିବାକୁ ଚାହିଁବି ଯେ ପ୍ରଥମ ଚିତ୍ର ରହୁଛି ଯେ ବିଜେପି ଯଦି କ୍ଲେମ୍ କରୁଛି ଯେ କଂଗ୍ରେସର ଲିଙ୍ଗାୟତ ଏମଏଲଏ ଅନାପି ଅଛନ୍ତି, ଯଦି ଭୋକାଲିଗା ହେଉଛନ୍ତି ଚିଫ ମିନିଷ୍ଟର ବା କୁମାରସ୍ୱାମୀ ହେଉଛନ୍ତି, ଯଦି ଏମିତି ହୁଏ ତାହେଲେ ବିଜେପି ସେଠି ଆସ୍ଥା ଭୋଟ ଜିତି ପାରିବ।
ସପୋର୍ଟ ଦେଇପାରିନାହାନ୍ତି।
ଯଦି ଜେଡିଏସ୍ କଂଗ୍ରେସ ଏମଏଲଏ ସେଠି ରିଜେକ୍ଟ କରୁଛନ୍ତି ବା ଆଉ ଥରେ ଟିକେଟ ନେଇକି ଫାଇଟ୍ କରୁଛନ୍ତି, ଏମିତି ଗୋଟେ କେସ୍ ହେଇପାରେ।
ହେଇପାରେ। ସବୁ ପସିବିଲିଟି ଏଇକ୍ଷଣା ବର୍ତ୍ତମାନ ଯେଉଁ 7 ଦିନ ନିଆଯାଇଛି ତା ଭିତରେ ବହୁତ ପ୍ରକାର ପସିବିଲିଟି ଯାହା ସାର୍ କହିଲେ ଆସିପାରେ। ହୁଏତ ବିଜେପିକୁ ସପୋର୍ଟ କରିବାକୁ ଏମାନେ ଅଲଗା ହେଇଯାଇପାରନ୍ତି। ବିଜେପି ଆଉଟସାଇଡ୍ ସପୋର୍ଟ ଆଜିକାଲି ଗୋଟେ ନିୟମ ହେଇଗଲାଣି, ବାହାରେ ରହିକିରି ଆମେ ସପୋର୍ଟ କରିବୁ, ତାହା ଯଦି ସେମାନେ ଆସୁରାନ୍ସ ଦେବେ ତାହେଲେ ବିଜେପି ସରକାର କରିଦେବ। କିନ୍ତୁ ମୋର ଯାହା ଭାବୁଛି ମୁଁ, ଯେହେତୁ ସେମାନେ ନ୍ୟାସନାଲ ପାର୍ଟି ଏବଂ 22ଟା ଷ୍ଟେଟ୍ରେ ଅଲରେଡ଼ି ଅଛନ୍ତି, ସେମାନେ ମୌକା କେବେ ଛାଡ଼ିବେନି ଏବଂ 7 ଦିନ ଭିତରେ ସେ ସଂଖ୍ୟାଗରିଷ୍ଠ ଇଏ କରିବେ।
ତ ଏଇ କାରଣ ଦେଖିକି କଂଗ୍ରେସ ଏମଏଲଏ ମାନେ ଆସିବେ, ଲିଙ୍ଗାୟତ ଏମଏଲଏ କହିବେ ଭୋକାଲିକା ଚିଫ ମିନିଷ୍ଟର ଯେହେତୁ ହଉଛନ୍ତି ଆମେ ସପୋର୍ଟ କରିବୁନୁ ବା ପୁଣି ଥରେ ରିଜାଇନ ଦେଇକି ପୁଣି ଆଉ ଥରେ ଟିକେଟରେ ଲଢ଼ିକି।
ହଁ, ତା ବି ହେଇପାରେ, କିନ୍ତୁ ସମସ୍ତେ ଚାହିଁବେ ଯେ ଥରେ ଗୋଟେ ନିର୍ବାଚନ ହେଇଯାଇଛି ମାନେ ଆମେ କେମିତି ରହିଯାଉ 5 ବର୍ଷ। ବର୍ତ୍ତମାନ ସେଇଟା ବି ଗୋଟେ, କାହିଁକିନା ପେନସନ୍ ମିଳୁଛି ନା, ତେଣୁ 5 ବର୍ଷ କେମିତି ଟିକେ ଗଡ଼େଇ ନେବା, ସେଇଟା ବର୍ତ୍ତମାନ ସବୁଆଡ଼େ ଚାଲିଛି। ତେଣୁ ଆଉ ଥରେ ନିର୍ବାଚନକୁ ଫେସ୍ କରିବାକୁ କାହାର ଶକ୍ତି ବି ନାହିଁ, ହୁଏତ ମନୋବଳ ବି ନଥିବ, ଅର୍ଥବଳ ବି ନଥିବ। ତେଣୁ ସେଇଟା ମୁଁ ଭାବୁନି ହବ। ମୁଁ କାହିଁ ଭାବୁଛି ଠିକ୍ 7 ଦିନ ଭିତରେ ବିଜେପି ତାର ସଂଖ୍ୟାଗରିଷ୍ଠରେ କରିଦେବ।
ଓକେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପଏଣ୍ଟ ଆସୁଛି, ଯଦି ଜେଡିଏସ୍ ଆଉ କଂଗ୍ରେସ ଏମଏଲଏ ଏଠି ଭୋଟ ଦାନରୁ ନିବୃତ୍ତ ରହୁଛନ୍ତି, ଆଣ୍ଟି ଡିଫ୍ଲେକ୍ସନ ଲ ଅନୁସାରେ ତାଙ୍କୁ ଡିସ୍କ୍ୱାଲିଫାଏଡ କରାଯାଉଛି, ସିଟ୍ ଲୁଜ୍ କରୁଛନ୍ତି, ବିଜେପି ଟିକେଟରେ ଠିଆ ହେବେ, ଏ ସମୀକରଣକୁ କେମିତି ଦେଖୁଛନ୍ତି?
ସେଇଟା କେତେ ଦୂର ବିଜେପିର ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ସେଠି ଅଛନ୍ତି, ତାଙ୍କୁ ସେ ଯେଉଁ ଆବଷ୍ଟେନ୍ କରିବା ପାଇଁ, ତାଙ୍କୁ ବିରୋଧ କରିବା ପାଇଁ କେତେ ଦୂର ମାନେ ସକ୍ଷମ ହେଇଛନ୍ତି, ସେଇଟାକୁ ଯେତେବେଳେ ଲେଟର ଅଫ୍ ସପୋର୍ଟ ଦେବେ, ଆଜି ତ ନିଶ୍ଚିତ ଆଉ ଅଧଘଣ୍ଟା କି ଘଣ୍ଟେ ପରେ ସେଟା କ୍ଲିୟର ହେଇଯିବ, କାରଣ ଲେଟର ଅଫ୍ ସପୋର୍ଟ କୁ ନେଇକରି ହିଁ ରାଷ୍ଟ୍ରପତି ଡାକିବେ। ଯଦି ଏମାନେ ଲେଟର ଅଫ୍ ସପୋର୍ଟ 115 ବିଧାୟକଙ୍କର ଦେଇଦେଲେ, ନିଶ୍ଚିତ ଭାବରେ ଆଙ୍କୁ ଡାକିବେ। ଏମାନେ ଯଦି ଦେଇପାରନ୍ତି, ଏମାନେ ବି ଯଦି ଲେଟର ଅଫ୍ ସପୋର୍ଟ ଦେବେ ଯେ ଆମର ମାନେ 115ଙ୍କର ସପୋର୍ଟ ଅଛି, ତାହେଲେ ତାଙ୍କୁ ଡାକିବେ ଏବଂ ସେ ବିଜେପି ବାଲାଙ୍କୁ ଆପଣଙ୍କ ରାଜ୍ୟପାଳ ଡାକିବେ।
ଏଠି କେନ୍ଦ୍ର ନେତୃତ୍ୱ ପୁରା ପଲଟନ ପକେଇଛନ୍ତି ଯେ।
ହଁ, କିନ୍ତୁ ସେଇ letter of support ଯେତେବେଳେ ଗଭର୍ଣ୍ଣରଙ୍କ ପାଖକୁ ଯିବ, ଆମେ ସେଇଠି ଜାଣିପାରିବା ଯେ ନିଶ୍ଚିତ ଭାବରେ ଆଙ୍କର ଯେଉଁ ଟିମ୍ଟି ଅଛି, ଆଙ୍କର ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି ବିଜେପିର, ସେଇଠୁ କୌଣସି ନା କୌଣସି ପ୍ରକାର ସେମାନେ ଆଇଦର ଆବଷ୍ଟେନ୍ କରିବା ପାଇଁ କିମ୍ବା ଡିଫେକ୍ସନ କରିବା ପାଇଁ ସେମାନଙ୍କର ସକ୍ଷମ ହେଇଛନ୍ତି ବୋଲି ସେଠୁ ଜଣାପଡ଼ିବ। ବର୍ତ୍ତମାନ ସେଇଟା ଆମେ ସ୍ପେକୁଲେସନ ଭିତରେ ଆମେ ରହିବାଟା ଠିକ୍ ହେବ ନାହିଁ।
ତୃତୀୟ ଚିତ୍ର ଶ୍ରୀଯୁକ୍ତ ମିଶ୍ର କହୁଛି, ଯଦି ଆସ୍ଥା ଭୋଟ ହରାଉଛି ବିଜେପି, କଂଗ୍ରେସ କ୍ଲେମ୍ କରିବ ଯେ ବିଜେପିର ଭୋକାଲିଗା ଏମଏଲଏ ଅନାପି ଅଛନ୍ତି, ତ ସେଠି ସେମାନେ ନିବୃତ୍ତ ରହିବେ ଏବଂ ପୁଣି ଥରେ ଆସିବେ ନିର୍ବାଚନ ଭିତରକୁ ଏବଂ ପୁଣି ଥରେ ପଶିବେ ବା ସପୋର୍ଟ କରିବେ।
ନିର୍ବାଚନ ନାହିଁ, ହୁଏତ ବେଳେବେଳେ ହେଇଛି ଆସେମ୍ବଲିକୁ ସସ୍ପେନସନରେ ରଖାଯାଇପାରେ, କିଛି ଇଭେନ୍ ମାସ ମାସ ବି ରଖାଯାଇପାରେ, ତାକୁ କୁହାହୁଏ ସସ୍ପେନସନ୍। ତା ଭିତରେ ଆଉ କିଛି ଯଦି କେଉଁଠୁ ଆଲିଆନ୍ସ ଆସିଲା କି ସମୀକରଣ ହେଇପାରିଲା, ତାହେଲେ ବି ସେମାନେ ପ୍ରଥମ ଆଉ ଗୋଟେ ନିର୍ବାଚନକୁ ଆଭଏଡ଼ କରିବା ଚେଷ୍ଟା କରିବେ, ଯେମିତି ଆଉ ଗୋଟେ ନିର୍ବାଚନ ନ ହଉ। ତାରି ଭିତରୁ governor will explore, he has to explore and as a constitutional head of the state, executive head of the state, ତାଙ୍କୁ ଏଇଟା କରିବାକୁ ସେ ବାଧ୍ୟ। ଆଉ ସେଥିପାଇଁ ମୁଁ ଭାବୁଛି ସମସ୍ତେ ବି ସହଯୋଗ କରିବେ। ହୁଏତ ଦେଖିବେ ଯେ ଆପଣ ଦେଖିବେ ଆଉ 2-3 ଦିନ ଭିତରେ କିଛି ଲୋକ ରହିଯିବେ, କିଛି ଲୋକ ଦେହ ଖରାପ ହେଇଯିବ, କ'ଣ କିଛି ଗୋଟେ ହବ, କିନ୍ତୁ ଏଇ ନିର୍ବାଚନ କାୟମ ରହିବ, ତାରି ଭିତରୁ ଗୋଟେ କିଛି ସରକାର ଗଢ଼ିବ, ଜଣେ କିଏ ଗଢ଼ିବ।
ସବୁଠୁ ସୁବିଧା ଚିତ୍ରଟି ଆପଣ କ'ଣ ଦେଖୁଛନ୍ତି? କୋଉଭଳି ଭାବରେ ସୁବିଧାରେ ଆସିପାରିବ ଭାରତୀୟ ଜନତା ପାର୍ଟି, ଆସ୍ଥା ଭୋଟ ଜିତିପାରିବ ଏବଂ ସହଜ ହେଇପାରିବ ତା ପାଇଁ ରାସ୍ତା?
ତାଙ୍କ ନିଜ ଯେତିକ MLA ଠିକ୍ ରହିବେ, ତା ଛଡ଼ା ସେ ଯଦି JDU ତ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ଆସିଥିଲେ ନା ଇଲେକ୍ସନ ଆଗରୁ, ନିର୍ବାଚନ ଆଗରୁ, ଜେଡିଏସ୍ର କିଛି ଲୋକ ନିଶ୍ଚୟ ଆଙ୍କ ହାତ ଆଙ୍କ ଆଡ଼ୁ ବଢ଼େଇ ସାରିଲେଣି, ଯେଉଁଟା ଆମେ ଜାଣିପାରୁନେ, ସେଇଟା ଆଗାମୀ 2-3 ଦିନରେ ଜଣାପଡ଼ିଯିବ।
ଜେଡିଏସ୍ ଆଜ୍ଞା। ଆଚ୍ଛା। କିନ୍ତୁ ତାଙ୍କ ଦଳ କହୁଛି ଯେ ଆମର ସବୁ ଏମଏଲଏ ଗୋଟେ ଏକଜୁଟ ହେଇକି ଅଛନ୍ତି।
ହଁ, ସେଇଟା କହୁଛନ୍ତି ସେମାନେ ମନୋବଳ ସମସ୍ତଙ୍କ ଟାଣ ରଖିବାକୁ, କିନ୍ତୁ ସେଇଟା ସମୟ, ଆପଣ ଜାଣିଥିବେ time is the best healer ଗୋଟେ ଆମର ଇଂଲିଶରେ ଅଛି, ତେଣୁ ସମୟ କହିବ ଯେ କ'ଣ ହେବ। ମୁଁ ତ କାହିଁ ଭାବୁଛି ଆସ୍ତେ ଆସ୍ତେ ସେସବୁ କମି କମି ଯିବ ଏବଂ ବିଜେପିର ନମ୍ବର ବଢ଼ି ବଢ଼ି ଚାଲିବ
ସେ ତ ସାହୁ, ଗୋଟେ 100 କୋଟି ଟଙ୍କା ଗୋଟେ ବହୁତ ବଡ ଜିନିଷ ନୁହେଁ କି ଗୋଟେ ଏମଏଲଏ ଚାହିଁଲେ 100 କୋଟି ଟଙ୍କା ନେଇକି କରିପାରିବ
ନାଇଁ, ଏ ଯୋଉ 100 କୋଟି ଟଙ୍କା କଥା କୁହାଯାଉଛି, ମୁଁ ପ୍ରଥମରୁ ସେଇଟା କହିଥିଲି, ସେଇଟା 100 କୋଟି ଟଙ୍କା ସେ ଗୋଟେ ସେ କଥା ମାନେ ଏଇଟା ହେଉଛି ପଲିଟିକାଲ ଗୋଟେ ବ୍ରେନ୍ ଗେମ୍ ଏଇଟା ଆକ୍ଚୁଆଲି।
ନା? ଯଦି ଏ କଥା ସତ ହୁଏ?
ଏଠି 100 କୋଟି କାହିଁକି, ମୁଁ ଯେତିକି ମୋର ଅଭିଜ୍ଞତାରେ କହିବି, 100 କୋଟି କେହି କାହାକୁ ଯାଚି ନଥିବେ, କେମିତି ଯଚା ଯାଏନି କି ଏମିତି ବି ସାମ୍ନାରେ ବି ଆସିବନି ସେଇଟା। ସେଇଟା ଗୋଟେ ବ୍ରେନ୍ ଗେମ୍ ଗୋଟେ କୁହାଯାଉଛି ଯେ ସେ କୁମାରସ୍ୱାମୀ କହୁଛନ୍ତି ମୋର ବିଧାୟକମାନଙ୍କୁ 100 କୋଟି ଟଙ୍କା ଜାଣିଛୁ, ତାଙ୍କୁ ଗୋଟେ ଗିଲ୍ଟି ଫିଲିଂ ଦେବା ପାଇଁ, ତାଙ୍କୁ ଗୋଟେ ମୋରାଲି ତାଙ୍କୁ ଗୋଟେ ଡିପ୍ରେସନ ନେବା ପାଇଁ ବିଜେପି ବାଲାଙ୍କୁ କହୁଛନ୍ତି, ସୋ that ସେମାନେ they will not indulge in this kind of nefarious activities.
ଡିପ୍ରେସନକୁ ନେବାକୁ।
ଏଇଟା ଗୋଟେ purely political strategy, political tool ଆପଣ କହିପାରନ୍ତି। କୁମାରସ୍ୱାମୀ ଏଟାକୁ ଆଡପ୍ଟ କରିଛନ୍ତି ସାର୍।
କିନ୍ତୁ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଗୋଟେ ଦଳ ପାଇଁ 100 କୋଟି ଯଦି 10 ଜଣଙ୍କୁ ସେ କିଣୁଛି, 1000 କୋଟି ଆସୁଛି, ତ ତା ପାଇଁ ବହୁତ ବଡ ବୋଲି ଲାଗୁଛି କି?
ନାଇଁ ନା, ଏଇଟା ଏମିତି ସାଧାରଣତଃ ଏମିତି ହୁଏନି ବି, ହବା ସମ୍ଭବ ନୁହେଁ କି ହଜାର ଯଦି କିଣା ବିକା ହୁଏ 100 କୋଟି କାହିଁକି, ଗୋଟେ ଏମଏଲଏକୁ ବି ଅଧିକ ପଇସା ତାର ଆଉ ଗୋଟେ ଶୂନ ଲଗେଇ କିଣିବି ହବ, କିନ୍ତୁ ସେ ଏମିତି ହୁଏନି। ଏଇ ଯୋଉଟାକୁ ପିଓରଲି ପଲିଟିକାଲ ବ୍ଲେମ୍ ଗେମ୍ ଯୋଉଟା କହୁଥିଲେ, ଏଇଟା ବିହାଇଣ୍ଡ the scene କୋଉଠି ହବ କି ଏମିତି ଏତେ ସହଜରେ ଆଜିକାଲିକା କେହି ବୋକା ନାହାନ୍ତି। ଯେତେବେଳେ ଟ୍ରାଞ୍ଜାକ୍ସନ ହଉଥିବ, କଥା ହଉଥିବ, ପ୍ରତ୍ୟେକ ଲୋକ ସେଠି, ଏଇଠି ବି ଦେଖିଛୁ ଯେ ମୋବାଇଲ ସେଠି ଆଲାଉ କରାଯାଏନି କି କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ଆଲାଉ କରାଯାଏନି, ବହୁତ କଷ୍ଟ ସେଇଟା। ଏଇଟା ପିଓରଲି ହେଉଛି ଗୋଟେ ପ୍ରେସର ପ୍ରାକ୍ଟିସ୍ ଯେ ସେମାନଙ୍କୁ ଦୂରେଇକି ରଖିବା ପାଇଁ। ସାର୍ ଯୋଉ କହୁଥିଲେ, ଯଦି କିଛି ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ସାର୍ଙ୍କୁ, ଏ ଯୋଉ ଯଦି କିଛି ଗୋଟେ ବିକଳ୍ପ ନ ବାହାରିଲା, ଯଦି ଏମାନେ ତାଙ୍କର ମାନେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରୁନାହାନ୍ତି କି ସେମାନେ ତାଙ୍କର ସଂଖ୍ୟାଗରିଷ୍ଠତା ଦେଇପାରୁନାହାନ୍ତି, ଗଭର୍ଣ୍ଣରଙ୍କ ପାଖରେ ଗୋଟିଏ ଅପସନ୍ ବାକି ଅଛି ଯେ ଆସେମ୍ବଲିକୁ ସେ ସସ୍ପେଣ୍ଡେଡ ଆନିମେସନରେ ରଖିବେ। ସେ ସସ୍ପେଣ୍ଡେଡ ଆନିମେସନ ରହିବ till an alternative arrangement is made. କେତେବେଳେ ସେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟଟା ହେଇପାରିବ, ସେ ଯୋଉ ସମୟଟା ନେବେ, ତା ଭିତରେ ଏ ପକ୍ଷ ଚାହିଁବେ ସେ ପକ୍ଷକୁ ଦୁର୍ବଳ କରିବା ପାଇଁ, ସେ ପକ୍ଷ ଚାହିଁବେ ଦୁର୍ବଳ ଅନ୍ୟ ପକ୍ଷକୁ ଦୁର୍ବଳ କରିବା ପାଇଁ। ତାର ସେ ଦୁର୍ବଳର ମାଧ୍ୟମ ହେଲା ଯେ ଡିଫେକ୍ସନ କରାଇବା, ସେ ଦୁର୍ବଳର ମାଧ୍ୟମ ହେଲା ସେମାନଙ୍କ କତିରୁ ପକ୍କା ପ୍ରତିଶ୍ରୁତି ପାଇବା ଯେ ସେମାନେ ଯେତେବେଳେ on the floor of the house ଯେତେବେଳେ ଭୋଟ ଅଫ କନଫିଡେନ୍ସ ହେବ, ସେ ସେମାନଙ୍କୁ ଆବଷ୍ଟେନ୍ କରାଇବା। ତ ଏମାନଙ୍କ ପାଖରୁ ଯଦି 5-6 ଆବଷ୍ଟେନ୍ ରହିଯାନ୍ତି, ତାହେଲେ ସେମାନଙ୍କୁ ଜିତିବା ପାଇଁ ଫ୍ଲୋର ଟେଷ୍ଟ ଦେବା ପାଇଁ ସଫଳ ହେବ।
କିନ୍ତୁ ଏ ସବୁ କଥା ଗୋଟେ ରାଜ୍ୟକୁ ରାଜନୈତିକ ସଙ୍କଟ ଭିତରକୁ ଠେଲିଦବ ଏବଂ ଏତେ ସମୟ ଗୋଟେ ଛାଡ଼ିବା ଏବଂ
ନାଇଁ, ଅତୀତରେ ଦେଖାଯାଇଛି ବହୁତ କ୍ଷେତ୍ରରେ ବି ଆସେମ୍ବଲିକୁ ସସ୍ପେଣ୍ଡେଡ ଆନିମେସନ ରଖାଯାଇଛି। ସେଇଟା ବି କନଷ୍ଟିଟ୍ୟୁସନର ଗୋଟେ ପ୍ରୋଭିଜନ ରହିଛି, ସମ୍ବିଧାନ ଭିତରେ ଗୋଟେ ପ୍ରୋଭିଜନ ରହିଛି ଯେ ଯେତେବେଳେ କିଛି ନିର୍ଯାସ ନ ବାହାରୁଛି, କିଛି ବିକଳ୍ପ ନ ବାହାରୁଛି, ସେଇ ସମୟରେ ସସ୍ପେଣ୍ଡେଡ ଆନିମେସନରେ ରଖାଯାଏ ଏବଂ ତା ଭିତରେ ଦେଖାଯାଏ ବହୁତ କିଛି ମାନେ ଖେଳ ତା ଭିତରେ ସବୁ ପଲିଟିକାଲ ପାର୍ଟିସାନ ଖେଳନ୍ତି।
ଆପଣ ଏ ଭିତରୁ ପୁରା ସୁବିଧା ଚିତ୍ରଟି କ'ଣ ଦେଖୁଛନ୍ତି? କେମିତି ବିଜେପି ଯଦି ଡାକୁଛନ୍ତି ରାଜ୍ୟପାଳ, କେମିତି ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବ?
ବିଜେପିକୁ ଯଦି ଡାକୁଛନ୍ତି, ଯାହା ପ୍ରଥମରୁ କହୁଥିଲେ, ଯାହାକୁ ଡାକିବେ ସେ ବିଜେପିକୁ ଡାକିଲେ ମୁଁ ଭାବୁନି ତାଙ୍କ ପାଇଁ କିଛି କଷ୍ଟ ହେବ ଯେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ, କି ଏ କମ୍ବିନେସନକୁ ଜେଡିଏସ୍ ଏବଂ କଂଗ୍ରେସକୁ ଯଦି ଡାକିବେ ତାଙ୍କ ପାଇଁ ବି କିଛି କଷ୍ଟ ହେବନି। କାରଣ ଥରେ ଶାସନକୁ ଚାଲିଗଲେ, ଆମେ ଅତୀତରେ ଦେଖିଛେ ବହୁତ ସରକାର ଥରେ ଶାସନକୁ ଚାଲିଗଲେ ବିପକ୍ଷ ଯେତେ ଶକ୍ତିଶାଳୀ ଥାଉ ନା କାହିଁକି, ତା ଭିତରେ କିଛି ଗୋଟେ କେଞ୍ଚ ପୁରେଇବା ତାଙ୍କ ପାଇଁ କଷ୍ଟ ହୁଏନି ଏବଂ ସେ କେଞ୍ଚ ପୁରେଇକି ସେମାନେ ଭାଙ୍ଗି ଦିଅନ୍ତି, ବିପକ୍ଷର ଯୋଉ ଦୃଢ଼ତାକୁ ଭାଙ୍ଗି ଦିଅନ୍ତି ଏବଂ ନିଜ ସପକ୍ଷକୁ କିଛି ବିଧାୟକଙ୍କୁ ଆଣିକିରି ନିଜେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ବିଧାନସଭାରେ ହଉ ବା ପାର୍ଲାମେଣ୍ଟରେ ହଉ ସେମାନେ ପ୍ରମାଣିତ କରିବାର ବହୁତ ନଜିର ଅଛି। ଏବଂ ଯଦି ଏଠି ଏ କେସ୍ରେ ଗଭର୍ଣ୍ଣର ଯୋଉ ସାଇଡ୍କୁ ଡାକୁଛନ୍ତି, ସେ ସାଇଡ୍ ମୁଁ ଭାବୁଛି ସେମାନେ ସରକାର ଗଠନ କରିବେ।
ତାହେଲେ ପ୍ରଦୀପ ସାର୍, ଏଠି ଯୋଉ କିଙ୍ଗ ମେକର କଥା କୁହାଯାଉଥିଲା ଜେଡିଏସ୍, ଜେଡିଏସ୍ ନୁହେଁ, ରାଜ୍ୟପାଳ ଏଠି କିଙ୍ଗ ମେକର ପ୍ରକୃତରେ।
ଗୋଟେ ଆଡ଼ୁ କହିଲେ କିଙ୍ଗ ମେକର ନୁହନ୍ତି ସିଏ, ବରଂ ବଡ଼ ସୁପରଭାଇଜର ରୋଲ ପ୍ଲେ କରିବେ। କାହିଁକି ସେ ତ ସମ୍ବିଧାନରୁ ଏପଟ ସେପଟ ହେଇପାରିବେ ନାହିଁ, ସିଏ ରିଅଲ ପଲିଟିକ୍ସ ଖେଳିପାରିବେନି, ସିଏ ଖେଳିବେ ଯାହା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ ଖେଳିବେ। ତେଣୁ ତା ଭିତରେ ଯେଉଁମାନେ ଟିକେ ପାୱାରଫୁଲ୍ ଗଭର୍ଣ୍ଣର୍ସ, ଆମେ ଆଗରୁ ବି ଦେଖିଛୁ, ସେଇ କର୍ଣ୍ଣାଟକ ବାସପ୍ପା ଦାନପ୍ପା ଜଟ୍ଟି ଆମର ଓଡ଼ିଶାର ବି ଗଭର୍ଣ୍ଣର ଥିଲେ, ସିଏ ଗୋଟେ ବଡ଼ ବଡ଼ ଖେଳ ଖେଳିଥିଲେ ସେତେବେଳେ ଏବଂ ସେ ବି ତାଙ୍କୁ ବି ସମସ୍ତେ ପରବର୍ତ୍ତୀ କାଳରେ ବହୁତ ପ୍ରେସ୍ ପ୍ରଶଂସା ବି କରିଛନ୍ତି ଏବଂ କ୍ରିଟିସିଜମ୍ ବି ହେଇଛି। ତେଣୁ ଆଜିକାଲି ଗଭର୍ଣ୍ଣର ମାନେ ବା ରାଜ୍ୟପାଳ ମାନେ ଚାହିଁବେନି ଯେ ସେଭଳିଆ କିଛି ପରିସ୍ଥିତିକୁ ଯାଆନ୍ତୁ। ତେଣୁ ସିଏ ତାଙ୍କର ସ୍କିଲଫୁଲି ତାଙ୍କର ଆଡଭାଇଜର ବି ଅଛନ୍ତି।
କିନ୍ତୁ ଏ ଅଭିଯୋଗଟି ନିହାତି ଆସିବ ତାଙ୍କ ଉପରେ ଯେ ପାର୍ଟିର ଆନୁଗତ୍ୟତା, ଏଇ କଥାଟି ନିହାତି ଭାବରେ ଆସିବ ଯଦି ସେ ଭାରତୀୟ ଜନତା ପାର୍ଟିକୁ ଏଠି କରୁଛନ୍ତି ବା ତାକୁ ଆଗକୁ ବଢାଉଛନ୍ତି।
ନାଇଁ, ସେଇଟା ଅତୀତରେ ଆସିଛି, ଏବେ ବି ଆସିବ। ତାର କିଛି ସାର୍ ଯାହା କହିଲେ, ସମୟ କାଳରେ ସମସ୍ତେ ସବୁ କିଛି ଭୁଲି ଯାଆନ୍ତି। ଆମର କ'ଣ କି ଭାରି ଟଲରେଣ୍ଟ ସୋସାଇଟି ତ, ଆମେ ବହୁତ ଆସ୍ତେ ଆସ୍ତେ ସବୁ କିଛି ଭୁଲି ଯାଉ।
ଆଚ୍ଛା,
ତେଣୁ ଯାହା ସାର୍ କହିଲେ, ଯିଏ ସବୁବେଳେ ଆସିଯିବ, କ୍ଷମତାକୁ ଆସିଯିବ, ସେ ଅନ୍ୟକୁ ନିଶ୍ଚୟ ୱିକ୍ କରିବାକୁ ଚେଷ୍ଟା କରିବ। ସେ ଦୁର୍ବଳ ହେଲେ ମୁଁ ସବଳ ହେଇକି ରହିବି। କିନ୍ତୁ ଏଇ ଯୋଉଠି ଟିକେ ସାର୍ଙ୍କଠୁ ମୁଁ ଟିକେ ଅଲଗା କଥା କହିବି, ଗୋଟେ କହିବି, ବିଜେପି ହେଲା ଗୋଟେ କାଡର ପାର୍ଟି, ତା ଦେହରୁ ଟିକେ ଘୁଞ୍ଚିବା ସେଇ 104-5କୁ ଟିକେ କଷ୍ଟ। କିନ୍ତୁ ଜେଡିଏସ୍ର ଭିତରେ ମୋତେ କାହିଁ ଟିକେ ଲାଗୁନି ସେମାନଙ୍କ ଭିତରୁ କିଛି ଖସିଯିବେ ଏପଟକୁ, ମୋତେ କାହିଁ ପୁରା ଲାଗୁଛି।
ସେଠି ଫାଟ ହେଇପାରେ।
କାହିଁକିନା ସେମାନେ ପତିତରେ ବି ସେମିତି ହେଇଛି ନା।
ଆଚ୍ଛା,
ଆପଣ ଦେଖନ୍ତୁ, ଜନତା ପାର୍ଟି 1977ରୁ ଭାଙ୍ଗି ଭାଙ୍ଗି 10-15 ପାର୍ଟି ହେଇଗଲେଣି ଜନତା ନାଁରେ। ତେଣୁ ମୋତେ କାହିଁ ଲାଗୁଛି ସେଇଠୁ ହିଁ କିଛି ଭାଙ୍ଗି ଭୁଙ୍ଗିକିରି ଆସିବ, ମୋର ବହୁତ ଆଶଙ୍କା ଅଛି।
ତ ସେ ଆଶଙ୍କା ଆପଣ କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଇଏ ତ ସରକାର କେମିତି ଗଠନ ହେବ, ଆଉ ଗୋଟେ କଥା ଯେ ଅଭିଯୋଗ ଆସିଲା ଯେ ଯାହା ପ୍ରଧାନମନ୍ତ୍ରୀ କହିଲେ ଯେ ଆମକୁ ଜନତା ଭୋଟ ଦେଇଛନ୍ତି, 104 ସିଟ୍ ସେମାନେ ପାଇଲେ ଏବଂ ଏମାନେ 78 ପାଇଲେ ବା ଏମାନେ 38 ପାଇଲେ। କିନ୍ତୁ ଏଠି ଗୋଟେ କଥା ହେଉଛି, ଯଦି ଭୋଟ ସେୟାରର କଥା ଆସିବା, କଂଗ୍ରେସ ଏଠି 38% ପାଉଛି, ବିଜେପି ମଧ୍ୟ ପାଉଛି 36.2%। ତ ଏଠି ପ୍ରକୃତରେ ଜନତା କାହାକୁ ଭୋଟ ଦଉଛନ୍ତି ଏବଂ ସିଟ୍ କେମିତି ରୂପାନ୍ତରିତ ହେଉଛି ପ୍ରକୃତରେ, ସେଇ ଯୋଉ ଅଭିଯୋଗଟି ଉପରେ କ'ଣ ଆପଣଙ୍କ ରାୟ?
ଆକ୍ଚୁଆଲି ଏ ଯେଉଁ ଅଧିକ ଭୋଟ ପ୍ରତିଶତ ପାଇଛନ୍ତି, କଂଗ୍ରେସର ଯେଉଁ ଲଢ଼ିବାଟା, ତାଙ୍କର ଯେତିକି ସଂଖ୍ୟା ଅଧିକ ସଂଖ୍ୟକ ସିଟ୍ରେ ସେମାନେ ଲଢ଼ୁଥିଲେ ଏବଂ ଏମାନେ 170, 175 ବୋଧେ ଆସନରେ ଥିଲେ। ତ Congress was more spread out, ଅଧିକ ଜାଗାରେ ସେ ଲଢ଼ୁଥିଲେ।
ଏକ୍ଜାକ୍ଟଲି।
ଧରନ୍ତୁ ଆପଣ 100ଟା ଜାଗାରେ ଲଢ଼ିବେ, ମୁଁ ଲଢ଼ିବି 50ଟା ଜାଗାରେ କି ମୁଁ 80ଟା ଜାଗାରେ ଲଢ଼ିବି, ତ ଆପଣ 100ଟା ଜାଗାରୁ ନିଶ୍ଚିତ ଭାବରେ ଅଧିକ ଭୋଟ ପାଇବେ। ସେଇ ହିସାବରେ କଂଗ୍ରେସର ଭୋଟ ଅଧିକ ଅଛି। କିନ୍ତୁ ଆପଣଙ୍କର ଆସନ ସଂଖ୍ୟା ଲଢ଼ିବା ଏବଂ ଭୋଟ ଆସନ ଲଢ଼ିବା ଏବଂ ଭୋଟ ତାକୁ ବିଜୟରେ ପରିଣତ କରିବା, କନଭର୍ସନ ରେଟ୍ଟା ସେଇଟା ଅଧିକ ଅଛି କାହାର? ବିଜେପିର ଅଛି। ତ ସେଇ ଦୃଷ୍ଟିରୁ ଦେଖିଲେ ମାନେ ଯେ ଅଧିକ ଭୋଟ ଯାଇଛି କଂଗ୍ରେସ ସପକ୍ଷରେ, ଆମେ ସେଇଟା କହିପାରିବାନି। ସେଇଟା ଆମେ କହିବା ଯେ ଭୋଟ ଯେତିକି ଆସନରେ କନସେନ୍ଟ୍ରେଟ୍ କରିଥିଲା, ତାକୁ ଆସନରେ ପରିବର୍ତ୍ତନ କରିବାରେ ବିଜେପି ବେଶୀ ସଫଳ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମିଶ୍ର। ଏବଂ ନଜର ରହିବ ଯେ କର୍ଣ୍ଣାଟକ ବିଧାନସଭାରେ କେମିତି ଭାବରେ ସରକାର ଗଠନ ହେଉଛି, ରାଜ୍ୟପାଳଙ୍କ ଭୂମିକା ଏବଂ କୋଉ ଦଳ ଆଗକୁ ଆସୁଛନ୍ତି ଏବଂ କିଭଳି ଭାବରେ ଆସ୍ଥା ଭୋଟ ଜିତୁଛନ୍ତି। ଯଦିଓ ଲୋକଙ୍କ ମନ ଜିତି ସାରିଛନ୍ତି, କିନ୍ତୁ ଆସ୍ଥା ଭୋଟରେ ସେମାନେ ଜିତି ପାରୁଛନ୍ତି କି ନା, ଏହା ଉପରେ ପୁରା ନଜର ରହିବ ଆମର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।